ଆଜି ହେଉଛି ପବିତ୍ର ଶ୍ରମିକ ଦିବସ। ଏହି ଅବସରରେ ମୁଁ ଓଡ଼ିଶାର ଅଗଣିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେଉଁ 200 ଲେବର ଅଫିସ, ଆସିଷ୍ଟାଣ୍ଟ ଲେବର ଅଫିସ ଖୋଲାଯିବ ପ୍ରତି ବ୍ଲକରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଶ୍ରମ କାର୍ଯ୍ୟାଳୟ ଦୂର ହେଉଛି କିଛି ବ୍ଲକ ହେଡ଼କ୍ୱାର୍ଟରରୁ, ତେଣୁ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଗଲେ ଲୋକମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ 200 ନୂଆ ଆପଏଣ୍ଟମେଣ୍ଟ ପାଇଁ ଓପିଏସ୍କୁ ଯାଇଛି। ଖୁବ୍ ଶୀଘ୍ର ସେଇ ପୋଷ୍ଟ ଗୁଡ଼ିକ ଆମର ଆସିଲେ ପ୍ରତି ବ୍ଲକରେ ଖୋଲିବାର ବ୍ୟବସ୍ଥା କରୁ।
314 ବ୍ଲକ ନା?
314 ବ୍ଲକ, ଯୋଉଟା ହେଡ଼କ୍ୱାର୍ଟରରେ ଆମର 32ଟା ଅଲରେଡ଼ି ଆମର ଶ୍ରମିକ କାର୍ଯ୍ୟାଳୟ ଅଛି, ଶ୍ରମ କାର୍ଯ୍ୟାଳୟ ଅଛି। ଆଉ ବାକି ଯୋଉଠି ଯୋଉଠି ଅଛି, ପର୍ଯ୍ୟାୟକ୍ରମେ ଆମେ ତାକୁ ଖୋଲିବୁ।
ରାଜ୍ୟରେ କେତେ ଶ୍ରମିକ ଅଛନ୍ତି ଆଉ କେତେ ମାଇଗ୍ରାଣ୍ଟ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ଯୋଜନା କରାଯାଉଛି?
ଆପଣମାନେ ଦେଖୁଥିବେ, ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରାୟ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମାଧ୍ୟମରେ ମଞ୍ଜୁର କରୁଛୁ ଏବଂ ସହାୟତା ପାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ସରଳୀକରଣ ଭାବେ ଲୋକ କେମିତି ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି।